ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ମାତା ପାର୍ବତୀ ନିଜ ଶରୀରକୁ ଯଜ୍ଞକୁଣ୍ଡ ନିଜ ପ୍ରାଣକୁ ଆହୁତି ଦେଇଦେଇଥିଲେ, ଯାହାଫଳରେ କି ଭଗବାନ ଶିବ ପୁରା କ୍ରୋଧିତ ଅବସ୍ଥାରେ ସେଇ ମା ସତୀଙ୍କ ଦଗ୍ଧ ଶରୀରକୁ ଧରିକିରି ବ୍ରହ୍ମାଣ୍ଡରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ଆମ ଭାରତବର୍ଷରେ ଯେଉଁ 51 ଶକ୍ତିପୀଠ ନାମରେ ଖ୍ୟାତ ଅର୍ଜନ କରିଛନ୍ତି, ସେ ହେଉଛି ମା ପାର୍ବତୀଙ୍କର ଅଂଶ ବିଶେଷ। ଏବଂ ଚାରିଗୋଟି ଆଦିଶକ୍ତି ପୀଠ ତନ୍ମଧ୍ୟରୁ ଉନ୍ମୋଚିତ ହୋଇଥିଲା, ତନ୍ମଧ୍ୟରେ ମା ତାରାତାରିଣୀ ହେଉଛି ଅନ୍ୟତମ।
ଅମାତ୍ର ଚତୁର୍ଥୋ ଅବ୍ୟବହାର୍ଯ୍ୟ ପ୍ରପଞ୍ଚୋପଶମ।
ସପ୍ତଦଶ ଶତାବ୍ଦୀର ଆଦିଶକ୍ତି କ୍ଷେତ୍ର ତାରାତାରିଣୀଙ୍କ ମନ୍ଦିର କେବଳ ପୁରାଣରେ ନୁହେଁ, ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ ଓ ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ। ଶହ ଶହ ବର୍ଷ ଧରି ଆମ ଭକ୍ତି ଭାବର ପ୍ରତୀକ ସାଜିଛି ମା ତାରାତାରିଣୀଙ୍କ ଶକ୍ତିପୀଠ। ଓଡ଼ିଶାବାସୀଙ୍କ ହୃଦୟରେ ବିରାଜୁଥିବା ମା ତାରାତାରିଣୀ କ୍ଷେତ୍ରର ସେହି ଭକ୍ତିର ଭାବକୁ ସାଇତି ରଖିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି କୀର୍ତ୍ତିରାଜିର ସଂରକ୍ଷଣ, ଏଠାକୁ ଆସୁଥିବା ଭକ୍ତମାନଙ୍କର ଦେବୀ ଦର୍ଶନକୁ ଅଧିକ ସହଜ, ସ୍ମରଣୀୟ କରିବା ସହ ସେମାନଙ୍କ ସୁରକ୍ଷା, ଆନୁଷଙ୍ଗିକ ସୁବିଧା ପ୍ରତି ଯତ୍ନଶୀଳ ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାରାତାରିଣୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ପରିସ୍ଥିତିର ଅନୁଧ୍ୟାନ ପରେ ଏହାର ରୂପାନ୍ତରଣର ଖସଡ଼ା ପ୍ରସ୍ତୁତ କରାଯାଇଥିଲା।